Hello all of you, Chinu daily ଲାଇଫକୁ ଆପଣଙ୍କୁ welcome. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି, ତ ଭାବିଲି ଟିକେ ବ୍ଲଗ୍ ବନେଇଦେବି। ଇଏ ମୋର ଆଜି ହେବ ଭରମା ଭେଣ୍ଡି, ମାନେ ଭେଣ୍ଡି ମସଲା, ଯେଉଁଟାକି ଭରମା ଭେଣ୍ଡି କହନ୍ତି ଆଉ ଓଡ଼ିଆରେ ମସଲା ଭେଣ୍ଡି, ମାନେ ଗୋଟା ଭେଣ୍ଡି ମସଲା ଭଜା। ତା ପାଇଁ ଏଇଟା ଆମର ମସଲା ରେଡ଼ି ହେଇଛି। ଏକାଥରେ ଲୁଣ, ହଳଦୀ ସବୁ ଆଡ଼୍ ହେଇଯାଇଛି। ଆଉ ଡାଲି ମୁଁ ଭିଜେଇଛି, ମୁଁ ଡାଲମା କରିବି। ଭିଜେଇ ଦେଇଛି ଡାଲ, ପରିବା କାଟିନି, ବଟ୍ ଭିଜେଇ ଦେଇଛି ଆଗ। ଆଉ ଏଇଟା ମୁଁ ପ୍ରିପାରେସନ୍ କରିଛି, ବିରି ଚାଉଳ ଭିଜେଇକି। କାଲି ଯେଉଁ ଫୋନି ସାଇକ୍ଲୋନ୍ ଆସୁଛି, ଫୋନି ସାଇକ୍ଲୋନ୍ ପାଇଁ ଆମର ଏଇଟା ପ୍ରିପାରେସନ୍ ଖାଇବା ପାଇଁ, ଯେ ବାହାରୁ କିଣିକିରି ଖାଇବୁନୁ କିଛି। ତ ସେଥିପାଇଁ ଏଇଟା ମୁଁ ଚକୁଳି ବ୍ୟାଟର୍ ବନେଇବି। ବିରି ଆଉ ଚାଉଳ ଭିଜେଇକି ରଖିଛି। ଏଇଟା ଚୋପା ଛଡ଼ା ବିରି। ତ ଏଇଟା ମୋର ବିରି। ଏଠି ମୁଁ ଡାଲମା ପାଇଁ ଆକ୍ୱାଗାର୍ଡ଼ରୁ ପାଣି ବାହାର କରୁଛି, ଡାଲମା ବସେଇବି। ଆଉ ପଖାଳ ବି ଅଳ୍ପ ଅଳ୍ପ ଅଛି, ରାଜ ଖାଇବେ ପଖାଳ। ଭେଣ୍ଡିଟା ଗୋଟା ଭଜା ହେଇଗଲା ପରେ ସେ ପଖାଳ ଖାଇବେ। ଭାତ ଏପଟେ ବସିଯାଇଛି। ଯେମିତିକି କହିଛି, ରାତିରେ ଆମର ସଜ ପଖାଳ ଖାଉଛୁ ଏବେ, ଯେହେତୁ ଗରମ ଚାଲିଛି, ତ ସେଥିପାଇଁକା ଭାତ ବେଶୀ ଏକାଥରେ ରୋଷେଇ କରିଦେଉଛି ମୁଁ। ଦ୍ୱିପହରରେ ଗରମ ଖାଇବୁ, ରାତିରେ ସଜ ପଖାଳ ଖାଇବେ ଛୁଆମାନେ। ତ ମୁଁ ରୋଟି ଖାଏ, ନହେଲେ ବେଳେବେଳେ ଭାତ ଖାଏ ଏମିତି। ସେଥିପାଇଁକା ବଡ଼ ହାଣ୍ଡିରେ ଭାତ। କୁହୁ ସେପଟେ ଡେଲି ତାର ହଲିଡ଼େ ହୋମୱାର୍କ କରୁଛି ବାଲକୋନିରେ ବସି, ଆଉ ମଝିରେ ମଝିରେ କିଚେନକୁ ଚାଲି ଆସୁଛି। ଆଉ ଚାଲନ୍ତୁ, ଭେଣ୍ଡି ଗୋଟା ଭଜା ଆମେ କରିବା। ସେ ମସଲା ଡାଲମା ବସେଇ ଦେଇଛି। ଡାଲମା ମୁଁ ଏମିତି ଖୋଲାରେ କରେ ବେଳେବେଳେ, ବେଳେବେଳେ ପ୍ରେସରରେ କରେ, ବେଳେବେଳେ ଡେକ୍ଚିରେ ବି କରେ। କାହିଁକିନା ମୋତେ ପ୍ରେସର ଅପେକ୍ଷା ଡେକ୍ଚିର ଟେଷ୍ଟଟା ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ବେଳେବେଳେ ଏମିତି କରେ। ରାଜ ସେପଟେ ଟିଭିରେ ନ୍ୟୁଜ୍ ଦେଖୁଛନ୍ତି। ଫୋନି ବାତ୍ୟା ପାଇଁ ସକାଳୁ ଚାଲିଛି ନ୍ୟୁଜ୍ ଦେଖିବା। ଫୋନି ବାତ୍ୟା ପାଇଁ ସତର୍କ ସବୁ ନ୍ୟୁଜ୍ ଦେଖୁଛନ୍ତି ରାଜ, ଆମକୁ କହୁଛନ୍ତି। ଆଉ ଘରେ ବି ଆମେ ପାଣି ଷ୍ଟକ୍ କରି ରଖିଦେଇଛୁ। ଏପଟେ ଭେଣ୍ଡି ଚାଲିଛି, ସେଟାକୁ ସିମ୍ରେ ମୁଁ ଘୋଡ଼େଇ ଦେଉଛି, ସିଝିଯିବ। ମସଲାଟା ବି ସିଝିବା ଦରକାର। ଆଉ ଭେଣ୍ଡି ବି ଡାଇରେକ୍ଟ କଞ୍ଚା ଭେଣ୍ଡିରେ ଆମେ କରୁଛୁ। ତ ଏତିକ ବି ଭଜା ହେଇଯାଇଛି ରାଜ ଖାଇକି ଯିବା ପାଇଁ ପଖାଳରେ। ସେ ଖାଇକି ଯିବେ, ତାପରେ ଆମେ ଗରମ। ମୁଁ ତ ପଖାଳ ଏବେ ବନ୍ଦ କରିଦେଇଛି ପୁରା, କାହିଁକିନା ମୋ ଦେହ ଏମିତି ଦରଜ ହେଲା, ତ ମୁଁ ପଖାଳ ବନ୍ଦ କରିଦେଇଛି। ଏଠି ଦେଖନ୍ତୁ, ଆମର ଫୋନି ବାତ୍ୟା ପାଇଁ ଆମର ପାଣି ଷ୍ଟକ୍ କରାହେଇଛି, କାହିଁକିନା ଲାଇନ୍ କଟିବ ତ ମଟର ଅଫ୍, ପାଣି ଉଠେଇ ହେବନି। ତ ଏଥିରେ ସବୁ ରାଜ ପାଣି ଭର୍ତ୍ତି କରି ରଖିଛନ୍ତି। ଏଥିରେ ଆମର ପାଣି, ଏଇଟା ମୋର କପଡ଼ା ରଖିବା ପାଇଁ ଏଇଟା ମୁଁ ୟୁଜ୍ କରେ, ବଟ୍ ଏଇଟା ଏଥିରେ ଆଜି ଧୋଇକି ରାଜ ପାଣି ରଖିଛନ୍ତି। ଇଏ ଗରା ବାଟିରେ ପାଣି ଷ୍ଟକ୍, ଆଉ ଯାହା ଇଏ ଛତୁଆ ରେଡ଼ି। ଆଉ ତ ବଡ଼ି ଏଇଟା ମୁଁ ଗାଁରୁ ଆଣିଥିଲି, ଏଇଟା ବଡ଼ି। ଏ ଯେଉଁ ବିରି ଆଣିଥିଲି ସକାଳେ ଆଜି, ବିରି ଆଉ ଚାଉଳ ଚକୁଳି ବ୍ୟାଟର ବନେଇବା ପାଇଁ, ତ ଇଏ ସେତିକ ରେଷ୍ଟ ରହିଯାଇଛି ବିରି। ଇଏ ମୁଁ ବଡ଼ି ଭାଜୁଛି। ଆଜି ବଡ଼ି ଚୁରା ଖାଇବା ପାଇଁ ମୁଡ଼ ହେଲା ଭାରି, କାହିଁକିନା ବହୁତ ଦିନରେ ଖାଉଛୁ ନା ବଡ଼ି ଚୁରା। ପ୍ରାୟ ବର୍ଷେ କି 6 ମାସ 7 ମାସ ପାଖାପାଖି ନା ବର୍ଷେ ହେଇଯିବ ବୋଧେ ବଡ଼ି ଚୁରା ଆମେ ଖାଇନଥିବୁ। ତ ବଡ଼ି ଚୁରା ବନାହେବ। ବଡ଼ି ଚୁରା ବନାଇବା ପାଇଁ ଇଏ ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ। ଏଥିରେ ଆମେ ଛେଚିକି ବନେଇବୁ। ଗ୍ରାଇଣ୍ଡରରେ ଆମେ ବନେଇ ଦେଉ, ବଟ୍ ଆଜି ଛେଚିକି ବନାହେବ, କାହିଁକିନା ଛେଚାର ସ୍ୱାଦ ଟିକେ ଅଲଗା। ତ ସେଥିପାଇଁକା ଆଜି ଆମେ ଛେଚିକି ବନେଇବୁ। ଡାଲମା ଛୁଙ୍କ କରିଦେଇଛି, ଡାଲମା ରେଡ଼ି। ଆଉ ଇଏ ଭେଣ୍ଡି ଚାଲିଛି। ମୁଁ ବଡ଼ି ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଦୁଇଥର ବନେଇବି, କାହିଁକିନା ଅଳ୍ପ ଅଳ୍ପଟା ଆମର ଛୋଟଟା, ତ ଅଳ୍ପ ଅଳ୍ପ ନେଇକିରି ମୁଁ ବନଉଛି। ତ ଏତିକ ନେଇକିରି ଆଗ ମୁଁ ଛେଚିକି କରିବି, ତାପରେ ମୁଁ ଆଉ ଥରେ କରିବି।
ଦୁଇଥରରେ ଆମର ସବୁତକ ସରିବ। ଏମିତି କରିବାର ଟେଷ୍ଟ ଗୋଟେ ପୁରା ଅଲଗା। ବଡ଼ି ଚୁରା ରେଡ଼ି ହେଇଗଲା। ଆଉ ଏବେ ମୁଁ ତା ଦେହରେ ଲୁଣ ଆଡ଼୍ କରିଦେବି ଟେଷ୍ଟ ହିସାବରେ, ଆଉ ଟିକେ କଞ୍ଚା ସୋରିଷ ତେଲ ବି ଆଡ଼୍ କରିବି। ବଡ଼ି ଚୁରାରେ କଞ୍ଚା ସୋରିଷ ତେଲର ଟେଷ୍ଟ ପୁରା ନିଆରା। ଭାଜିବା ବେଳେ ମୁଁ ଜଷ୍ଟ ଟିକେ ତେଲ ଦେଇଥିଲି, ପଛରେ କଞ୍ଚା ସୋରିଷ ତେଲ ଦେଲି। ଏବେ ଖାଇବା ପାଇଁ ପୁରା ରେଡ଼ି, ଆଉ ଆମେ ଚାଲିଲୁ ଖାଇବା ପାଇଁ। ମୁଁ ଖାଇବା ସାରେ, ତାପରେ ମୁଁ ଆସିବି ପୁଣି। ଡେଲି ମୁଁ ଡେଲି କେମିତି ସଜ ହୁଏ ସେଇଟା ଦେଖାଉଛି।
मुझे जाना होगा। शिनचैन, चलो वापस चलें। देखो, यहाँ छोटे बच्चों के कपड़े कहाँ मिलते हैं? तुम अपनी क्यों उतारने की तकलीफ करोगे प्लीज? ये बताओ अब्दुल्ला, तुम्हें क्यों शर्माने लगी? ऐसी बातें तो मुझ जैसे सिंपल लड़के पर ही शोभा देती हैं।
मैं समझ सकता हूँ।
यहाँ काफी अच्छा ऑफर लगता है।
मैम, यहाँ पर क्या लिखा है?
50% का मतलब है यहाँ आधे दाम पर चीजें मिलेंगी।
मैं ये बात सबको बताऊंगा।
शॉपिंग करने के लिए thanks. शुक्र है सब सस्ते में मिला। सुनिए सर, ये आप ले गए ना?
ଏ ଯେଉଁ ଗରମ ହେଉଛି ତ ଚୁଟି ତ ଖୋଲା ଛାଡ଼ି ହେଉନି, କ୍ଲଚିଂ କରିବାକୁ ପଡ଼ୁଛି, ନହେଲେ ବେକ ଉପରେ ପଡ଼ୁଛି, ଜମା ଭଲ ଲାଗୁନି। ତ ଇଏ ରହିଲା ମୋର ଡେଲି ଗାଧେଇଲା ପରର ସଜବାଜ। ବଟ୍ ଆଜି ଗାଧେଇଲା ପରେ ମୁଁ ହେଇନଥିଲି, ଯେହେତୁ ମୁଁ ସୁଟ୍ କରିବାର ଥିଲା। ତ ଏଇଟା ମୁଁ ଲଞ୍ଚ କଲା ପରେ ସୁଟ୍ କରୁଛି। ଯଦି ମୁଁ ଗାଧେଇକି ସୁଟ୍ କରିଥାନ୍ତି, ତାହେଲେ ମୋତେ ଜମା ବି ଟାଇମ୍ ହେଇନଥାନ୍ତା, ଲଞ୍ଚ ମୋର ଲେଟ୍ ହେଇଯାଇଥାନ୍ତା। ଆଉ ସେଥିପାଇଁକା ମୁଁ ଏବେ ସୁଟ୍ କଲି। ଆଉ ଥରେ ମୁହଁ ମୋର ଖାଇ ପିଇ ସାରିକି ଧୋଇକି ତ ମୁଁ ଆସିଲି ଏଇଟା ସୁଟ୍ କରିବା ପାଇଁ। ଏଇଟା ମୋର ଡେଲି ସଜବାଜ ଗାଧେଇକି। ଆଉ ଗୋଟେ ଜିନିଷ ବାକି ଅଛି। ଡେଲି ମୁଁ ଲିପଷ୍ଟିକ୍ ବି ଲଗାଏ। ଏଇଟା ଗୋଟେ ପିଙ୍କ ସେଡ଼୍ର।
ଏହି ସେଟ୍ର ପୁରା ମ୍ୟାଟ୍ଟା ଏଇଟା ଦେଖିପାରୁଥିବେ, ଏଇଟା ପୁରା ମ୍ୟାଟ୍। ଆଉ ଲାଷ୍ଟରେ ରହିଲା ମୋର କାଜଲ। ଏଇଟା ମୋର କାଜଲ। ମୋତେ ସଜବାଜ ହେବା ପାଇଁ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ବାସ୍ ହାଲକା ଲଗେଇବି। ତ ଇଏ ଥିଲା ମୋର ଡେଲି ଗାଧେଇ ସାରି ମୋର ସଜବାଜ, ଡେଲି ଗାଧେଇବା ପରେ ସଜ। ତ ପୁରା ହାଲକା, ସବୁ ହାଲକା ହାଲକା, ଲିପଷ୍ଟିକ୍ ବି ହାଲକା ଆଉ ଆଇବ୍ରୋ ବି ହାଲକା, ସବୁ ହାଲକା ହାଲକା। ତ ଘରେ ରହିଲା ଭଳିଆ ମେକଅପ୍। ମୋତେ ବେଶୀ ଲିପଷ୍ଟିକ୍ ପସନ୍ଦ, ମୁଁ ବିନା ଲିପଷ୍ଟିକ୍ ଜମା କୁଆଡ଼େ ବାହାରକୁ ବାହାରେନି। ତ ଘରେ ବି ମୁଁ ପ୍ରାୟ ଟାଇମ୍ ଲିପଷ୍ଟିକ୍ ଲଗାଏ, ସେଥିପାଇଁ ଏଇଟା ମୋର daily look.
Air conditioning.
Air conditioning. Reading କରି କରିକିରି ଆଉ ଟିକେ ସାଇଡ଼କୁ ଲେଖେ, ଏପଟକୁ ସ୍ପେସ୍ ରହୁନି। ଇଏ ଯେମିତି ସ୍ପେସ୍ ଟିକେ ରହିଛି, ତୋର ସେମିତି ରହିବ ନା? ତୋର ଏଠି ଆସି ଲାଗିଯାଉଛି କାହିଁକି?
Air conditioning. I O.
ଆମର ପାଠପଢ଼ା ଚାଲିଛି। ବାହାରେ ପ୍ରବଳ ମାତ୍ରାରେ ବର୍ଷା ହେଲାଣି। ଏବେ 8ଟା ବାଜିଗଲାଣି। ବାହାରେ ପ୍ରବଳ ବର୍ଷା ଚାଲିଛି ଜୋରସୋରରେ। କାଲି ସକାଳେ କ'ଣ ହେବ କେଜାଣି, ଡର ଲାଗୁଛି। କାଲି ସକାଳକୁ ତ ଜୋର ବର୍ଷା ଆସିଯିବ। Air conditioning.
Air conditioning.
ଏସିର full form?
Air conditioning.
Air conditioning ଆଉ air conditioner.
Air
Air conditioner.
Condition. Oh my God, line cut गया।
Current ଚାଲିଗଲା। ତ ଆମର ଏବେ କ୍ୟାଣ୍ଡେଲ୍ ଲଗେଇକିରି ପାଠ ପଢ଼ୁଛି। ପୁଣି ଆସିଗଲା। ଏମିତି ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ଜଳେଇକି ରଖିଛି। ଅପ୍ ଡାଉନ୍ ହେଉଛି ଲାଇଟ୍।
ଏଠି ଚୁନୁ ଚୁଚୁ ଚୁଚୁ ହେଉଛି। ବଟ୍ ଆଉ ଗୋଟେ ବାର୍ଡ଼ ଆମର ଆସିପାରିଲାନି, କାହିଁକିନା ଯିଏ ଦିଅନ୍ତି ସେ ଟିକେ ଲେଟ୍ କରୁଛନ୍ତି ଆଉ ଗୋଟେ ଦେବା ପାଇଁ। ତ ଇଏ ବି ଆମ ସହିତ ଆକ୍ୱେଣ୍ଟେଡ଼ ହେଇଯାଇଛି, ଭଲସେ ଖେଳୁଛି, ତାର କିଛି ମନ ଦୁଃଖ ନାହିଁ, ବଢ଼ିଆ ମସ୍ତ ଏବେ ରହୁଛି ସେ। ଏଇଟା କ'ଣ?
Dry cleaning.
ହୁଁ, very good, dry cleaning.
LINING.
Dry cleaning.
DRY dry.
ପୁଣି ଲାଇଟ୍ କଟିଗଲା।
ING dry.
ତ ଯାହା ହଉ, ମୁଁ କ୍ୟାଣ୍ଡେଲ୍ ଜଳେଇକି ରଖିଦେଲି। କିଛି ଏବେ ସରିନି, ଆଉ ଲେଖେ। ଏବେ ସରିନି। ତାକୁ ଲେଖିବୁ। 10 ମା ଆସିଲେ 10 ଦେବି, 10 10 10 PM।
ଦେଖିପାରୁଥିବେ, କିଚେନ୍ ତ କ୍ଲିନ୍ କରିଦେଲି ଭଲସେ। ଆଉ ଦିନର କିଛି କିଛି ବାସନ ଥିଲା, ସବୁ ବାସନ ନଥିଲା, ବଟ୍ ଅଳ୍ପ ଅଳ୍ପ ଥିଲା। ମାନେ ଯେମିତିକି କଡ଼େଇ ବଗେରା ଥିଲା ଆଉ ଦୁଇଟା ବାସନ ଥିଲା। ଆଉ କିଛି କିଛି ଧୋଇ ଦେଇଥିଲି, ବଟ୍ ଆଉ ଅଳ୍ପ ଥିଲା। ତ ସେଗୁଡ଼ାକୁ ମୁଁ ଏବେ ସନ୍ଧ୍ୟାବେଳେ ଜାଣିଥିବେ ତ ତାକୁ ପାଠ ପଢ଼ଉଥିଲି, ତ ଟାଇମ୍ ଏତେ ନଥିଲା। ତ ଏବେ ମୁଁ ଆସିଲି କିଚେନ୍କୁ, ଆସି କାମ ସରେଇଦେଲି। ଆଉ ବାସ୍ ଝାଳ ଏତେ ଯେ ମାନେ ତ ଜାଣିଥିବେ କେମିତି ଗରମ ହେଉଛି ଏବେ। ଫନି ଆସିଗଲାଣି, ବଟ୍ ତଥାପି ଗରମ ଅଛି। ମୋତେ ପ୍ରବଳ ଶୋଷ। ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଇଯିବି। କିଛି ଆଉ ବେଶୀ ବନେଇବାର ନାହିଁ, କାମ ସରିଲା। ତ ଚକୁଳି ବାଟର ତ ବନିଯାଇଛି, ଚକୁଳି ହେବ। ଆଉ ଦିନର ଡାଲମା ଅଛି, ତ ଭେଣ୍ଡି ଭଜା ବି ଅଛି, ଯେଉଁ ଗୋଟା ଭେଣ୍ଡି ଭଜା ହେଇଥିଲା। ତ ଚକୁଳି ଆଳୁ ଭଜା ବସ୍ ବନେଇବାର ଅଛି। ମୁଁ ଟିକେ ଫ୍ୟାନ୍ରେ ବସିକି ଆସିଯାଏ, ତାପରେ ମୁଁ ଆଉଥରେ କାମ ଷ୍ଟାର୍ଟ କରିବି। କିଚେନ୍ରୁ ତ ବାହାରି ଆସିଲି।
ଇଏ କଣ?
ଆସନ, ଆ ଯନ୍ତେଶ ନ, ଆସନ।
ଆ ଦନ୍ତେଶ ନ।
ଆସନ। ଅକ୍ଷର ଗୋଲ ଗୋଲ।
ଆ ଦନ୍ତେଶ ନ, ଆସନ।
ପାଠ ପଢୁଛି ଯେ ସବୁ ଅଳିଆ କରିକିରି, ବେଡ୍ ସବୁ ଅଳିଆ କରିକି ତାର ଚଲେଇଛି। ଏଠି ଚଢୁଛି, ସେଠି ଚଢୁଛି, ଖେଳ ଲଗେଇଛି, ତାପରେ ପାଠ ପଢୁଛି। ରାଗିଲେ ସେ ପଢୁଛି।
ଆସନ।
ସ୍ପେଲିଂ କରି କରି ସେ ହନି ବିଟା ଦେଖା।
ହନି ବି ଆଉ ଏଇଟା ବନେଇ ପାରିଲିନି।
ଆଉଲ ବନେଇନୁ?
ନା।
ହଉ, ଠିକ୍ ଅଛି। ହନି ବିଟା ବଢ଼ିଆ ହେଇଛି। ଆଉଲଟା ଆମେ କାଲି ସକାଳେ ବନେଇବା। ଠିକ୍ ଅଛି। ରକେଟ୍ ହେଇଗଲା ନା?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଲେଖେ, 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 ହସ୍ତଲିପି ଲେଖେ। ଅକ୍ଷର ଗୋଲ ହଉନି ଆଉ ସେପଟ ଆଡ଼କୁ ମାଡ଼ିଗଲାଣି। ତାହେଲେ ସେଗୁଡ଼ା କେଉଁଠି ଲେଖା ହବ? ଇଜ୍ଜତ, ଇକ୍ଷଣ କେଉଁଠି ଲେଖା ହବ? ଇଏ କୁହୁ ପେଷ୍ଟ୍ରି ଏନ୍ଜୟ କରୁଛି। ପାଠପଢ଼ା ସାରିନି, ବଟ୍ ପେଷ୍ଟ୍ରି ଆସିଗଲା। ଆଉ ଓଡ଼ିଆ ହସ୍ତଲିପି ଆହୁରି ବାକି ଅଛି, ଲେଖିନି। ବଟ୍ ପେଷ୍ଟ୍ରି ମୋର ଭଉଣୀ, ମାନେ ତାର ମା ଆଣିକି ଆସିଗଲା। ଇଏ ଯେହେତୁ ଫୋନ୍ରେ କହିଥିଲା ଯେ ଫୋନି ଆସୁଛି, ପଳେଇ ଆସ, କାନ୍ଦୁଥିଲା ଯେ ମା ପଳେଇ ଆସେ, ମା ପଳେଇ ଆସେ ଜଲ୍ଦି, ଫୋନି ଆସୁଛି। ତ ମା ସେଥିପାଇଁକା ମନ ଦୁଃଖ କରିଥିଲା ବୋଲି ଝିଅ ମା ସେଥିପାଇଁକା ପେଷ୍ଟ୍ରି ତା ପାଇଁ ଆଣିକି ଆସିଛି। ଚକୋଲେଟ୍ ପେଷ୍ଟ୍ରି ଏନ୍ଜୟ କରୁଛି। ନୋ, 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 ନା, ତୁ ଖା। ପୁରା ଖୁସ୍ ପେଷ୍ଟ୍ରି ଖାଇକି।
ରଖିବେ ସକାଳ ପାଇଁ।
ଅଇଁଠା କରିକି ରଖିବୁ। ଖାଅ, ଖାଅ। ଆଜି ତ ମୁଁ ଆଉ କିଛି ରୋଷେଇ ଆଉ କରିବିନି, କାହିଁକିନା ପେଷ୍ଟ୍ରି ଆସିଯାଇଛି। ପୁଅ ପାଇଁ ପେଷ୍ଟ୍ରି ଭଉଣୀ ଆଣିଦେଲା, ଆଉ ମୋ ପାଇଁ ପେଟିସ୍, ଭେଜ୍ ପେଟିସ୍। ଆଜି ଗୁରୁବାର, ହଁ, ଭେଜ୍ ପେଟିସ୍। ତ 9:30 ହେଇଗଲାଣି, ଆଉ ପେଟିସ୍ ଖାଇଲା ପରେ ମୋତେ ଆଉ କିଛି ଇଚ୍ଛା ହେବନି। କୁହୁ ବି ତ ଅଳ୍ପ ଖାଇଲେ, ଜମା ବି ଆଉ ଖାଏନି। ତ ଏଠି ମୁଁ ଫ୍ୟାନ୍ର ସାଉଣ୍ଡ ହେଉଥିବ, କାହିଁକିନା ବହୁତ ଗରମ। ତ ମୁଁ ଫ୍ୟାନ୍ରେ ବସିଛି, ଏପଟରେ ଷ୍ଟାଣ୍ଡିଂ ଫ୍ୟାନ୍ରେ ବସିଛି। ତ ଭାତ, ଡାଲମା ଆଉ ଭେଣ୍ଡି ଅଛି ମସଲା, ଭେଣ୍ଡି ମସଲା ଅଛି। ତ ରାଜ ଭାତ ଖାଇବେ, ଫୋନ୍ କରି କହିଲେ ଯେ ସେ ଭାତ ଖାଇବେ। ତ ମୋର ରିଲାକ୍ସ। ଯଦି ଆଉ ଯେ ଏମାନେ ଖାଇବେ, ଯଦି ଚକୁଳି କ୍ଷୀର ଖାଇଦେବେ, କାହିଁକିନା ଆଉ କିଛି ବନେଇବିନି। ତ ରହିଲି, ଟେକ୍ କେୟାର। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହିଲି, take care, bye, see you in my next video, bye.